ଏଥର ଭୟଙ୍କର ରୂପ ନେଇପାରେ ଏଲନିନୋ। ସମୁଦ୍ରର ତାପମାତ୍ରା ରେକର୍ଡ ସ୍ତରକୁ ବଢ଼ିଥିବାରୁ ଆସନ୍ତା ବର୍ଷ ଶେଷ ସୁଦ୍ଧା ବିଶ୍ୱର ପ୍ରାୟ 4 କୋଟି 90 ଲକ୍ଷ ଅତିରିକ୍ତ ଲୋକ ଭୟଙ୍କର ଖାଦ୍ୟ ଅଭାବରେ ପଡ଼ିପାରନ୍ତି। ଜାତିସଂଘର ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ବା WFP ଏହାକୁ ନେଇ ସତର୍କ କରାଇଛି। ଦକ୍ଷିଣ ଆଫ୍ରିକା, ମଧ୍ୟ ଆମେରିକା, ତା ସହିତ ଏସିଆର ଅନେକ ଅଞ୍ଚଳ ଏହାର ପ୍ରଭାବରେ ଆସିପାରେ।
ସାରା ବିଶ୍ୱ ପାଇଁ ମାଡ଼ି ଆସୁଛି ଏଲ୍ ନିନୋର ବଡ଼ ବିପଦ। ଜାତିସଂଘର ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ବା WFP ପକ୍ଷରୁ ଆଜି ଜାରି ହୋଇଥିବା ରିପୋର୍ଟ ଅନୁସାରେ ଆସନ୍ତା ବର୍ଷ ଶେଷ ସୁଦ୍ଧା ବିଶ୍ୱରେ ପ୍ରାୟ 4 କୋଟି 90 ଲକ୍ଷ ଅତିରିକ୍ତ ଲୋକ ଭୀଷଣ ଖାଦ୍ୟ ଅଭାବର ସାମ୍ନା କରିପାରନ୍ତି। ଏହା ଘଟିଲେ ଖାଦ୍ୟ ସଙ୍କଟରେ ଥିବା ଲୋକଙ୍କ ସଂଖ୍ୟା ବଢ଼ି 27 କୋଟି 40 ଲକ୍ଷରେ ପହଞ୍ଚିଯିବ, ଅର୍ଥାତ୍ 22% ବଢ଼ିଯିବ। WFP କହିଛି, ଚଳିତ ବର୍ଷ ଅତ୍ୟନ୍ତ ଶକ୍ତିଶାଳୀ ଏଲନିନୋ ସୃଷ୍ଟି ହେବାର ସମ୍ଭାବନା 81% ରହିଛି। ପ୍ରଶାନ୍ତ ମହାସାଗର ସମୁଦ୍ର ପୃଷ୍ଠର ତାପମାତ୍ରା 1982 ପରଠାରୁ ସର୍ବାଧିକ ସ୍ତରରେ ରହିଛି। ବିଶେଷଜ୍ଞଙ୍କ ମତରେ 1950 ପରେ ଏହା ସବୁଠାରୁ ଶକ୍ତିଶାଳୀ ଏଲନିନୋ ହୋଇପାରେ। ଏଲନିନୋ ହେଉଛି ପ୍ରଶାନ୍ତ ମହାସାଗର ଜଳ ଅସ୍ୱାଭାବିକ ଭାବରେ ଉଷ୍ମ ହୋଇଯିବାର ଏକ ପ୍ରାକୃତିକ ଘଟଣା, କିନ୍ତୁ ଏହାର ପ୍ରଭାବ ସାରା ବିଶ୍ୱର ପାଣିପାଗ ଉପରେ ପଡ଼େ। କେଉଁଠି ମରୁଡ଼ି, କେଉଁଠି ଅନିୟମିତ ବର୍ଷା, ଆଉ କେଉଁଠି ଭୟଙ୍କର ବନ୍ୟା ଦେଖାଯାଏ। ଏହାର ସିଧା ପ୍ରଭାବ କୃଷି ଉତ୍ପାଦନ ଉପରେ ପଡ଼ିଥାଏ। ଫଳରେ ଖାଦ୍ୟ ଅଭାବ ଓ ଦାମ ବୃଦ୍ଧିର ସମସ୍ୟା ଦେଖାଦେଇଥାଏ। ରିପୋର୍ଟ ଅନୁସାରେ ସବୁଠାରୁ ଅଧିକ ପ୍ରଭାବିତ ହୋଇପାରେ ମଧ୍ୟ ଆମେରିକା ଓ ଦକ୍ଷିଣ ଆଫ୍ରିକା। ମଧ୍ୟ ଆମେରିକାରେ ଖାଦ୍ୟ ସଙ୍କଟ 83% ଓ ଦକ୍ଷିଣ ଆଫ୍ରିକାରେ ପ୍ରାୟ 75% ବଢ଼ିପାରେ। ଏହାଛଡ଼ା ଦକ୍ଷିଣ ଏସିଆ ଓ ଦକ୍ଷିଣ ପୂର୍ବ ଏସିଆରେ ଅସ୍ୱାଭାବିକ ମୌସୁମୀ ବର୍ଷା, ମରୁଡ଼ି ଏବଂ ବନ୍ୟା କୃଷି କ୍ଷେତ୍ର କ୍ଷତି ପହଞ୍ଚାଇପାରେ। ପୂର୍ବ ଆଫ୍ରିକା, ସାହେଲ ଅଞ୍ଚଳ, ମଧ୍ୟ ଆମେରିକା ଓ କାରେବିଆନରେ ବର୍ଷା କମିପାରେ। ଅନ୍ୟପକ୍ଷରେ ଆଫ୍ରିକାର ସୋମାଲିଆ ଏବଂ ଆଖପାଖ ଅଞ୍ଚଳରେ ବନ୍ୟା ଆଶଙ୍କା ମଧ୍ୟ ରହିଛି। ଯଦିଓ ପାଣିପାଗର ପୂର୍ବାନୁମାନ ସବୁବେଳେ ନିଶ୍ଚିତ ନୁହେଁ, ତଥାପି ସରକାର ଓ ସହାୟତା ସଂସ୍ଥାଗୁଡ଼ିକୁ ଏବେଠାରୁ ପ୍ରସ୍ତୁତ ରହିବାକୁ WFP ପରାମର୍ଶ ଦେଇଛି। ଜଳବାୟୁ ପରିବର୍ତ୍ତନର ପ୍ରଭାବ ମଧ୍ୟରେ ଏଲ୍ ନିନୋର ସମ୍ଭାବ୍ୟ ପ୍ରଭାବ ବିଶ୍ୱ ପାଇଁ ଆଉ ଏକ ବଡ଼ ଚ୍ୟାଲେଞ୍ଜ ହୋଇ ଉଭା ହୋଇଛି। ପାଣିପାଗର ଏହି ପରିବର୍ତ୍ତନ କେବଳ କୃଷି କ୍ଷେତ୍ରକୁ ନୁହେଁ, ବରଂ କୋଟି କୋଟି ଲୋକଙ୍କ ଖାଦ୍ୟ ସୁରକ୍ଷା ଓ ଜୀବନ ଜୀବିକାକୁ ମଧ୍ୟ ପ୍ରଭାବିତ କରିପାରେ। Bureau report, News 18 Odia.